ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ଦିନିକିଆ ହିଞ୍ଜିଳି ଗସ୍ତରେ ଆସି ବିଭିନ୍ନ ଉନ୍ନୟନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପଞ୍ଚାୟତ ସଭାଗୃହରେ ପୌର ପରିଷଦ ପ୍ରତିନିଧି ଓ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ହିଞ୍ଜିଳି ବାର୍ ଆସୋସିଏସନ ତରଫରୁ ସଂଘ ସଭାପତି ଦ୍ୱିତୀକୃଷ୍ଣ ସାବତ ସବ୍ ଜଜ୍ କୋର୍ଟ ପ୍ରତିଷ୍ଠା ନିମନ୍ତେ ସ୍ୱତନ୍ତ୍ର ସଚିବଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ହିଞ୍ଜିଳିରେ ଏକ ଅଡିଟୋରିୟମ, ଉପଖଣ୍ଡ ଚିକିତ୍ସାଳୟ, ସମ୍ପୂର୍ଣ୍ଣ କର୍ମଚାରୀ ଉପସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ କୋଠା, ଚାଷୀମାନଙ୍କ ସୁବିଧା ନିମନ୍ତେ ଘୋଡ଼ାହାଡ଼ ନଦୀ ଉପରେ ସେତୁ ନିର୍ମାଣ, ଷ୍ଟାଡିୟମର ଉନ୍ନତିକରଣ, ମାଇକ୍ରୋ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା, ଆରଟିଓର କ୍ୟାମ୍ପ କୋର୍ଟ, ବଡ଼ଖଣ୍ଡି ପଞ୍ଚାୟତକୁ ଦୁଇ ଭାଗ କରି ସମରଝୋଳକୁ ପଞ୍ଚାୟତର ମାନ୍ୟତା, ସିଙ୍ଗିପୁରରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ଏପରି ଜନପ୍ରତିନିଧିମାନେ ନିଜ ଅଞ୍ଚଳର ସମସ୍ୟା ଉପରେ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଚିବ ଜନପ୍ରତିନିଧିମାନଙ୍କ ସହ ଆଲୋଚନା ପରେ ଲାଇନ୍ ବିଭାଗର ପଦାଧିକାରୀମାନଙ୍କ ସହ ଉନ୍ନୟନମୂଳକ କାମ ଉପରେ ଆଲୋଚନା କରିଥିଲେ। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।